ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଆଦର୍ଶ ବାକ୍ୟ କେଉଁଟି? Option A Jay Hind, option B Vande Mataram, option C ଜୟ ଯବାନ ଜୟ କିଷାନ, ଅପସନ୍ ଡି ସତ୍ୟମେବ ଜୟତେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବିଶ୍ୱର ସର୍ବବୃହତ୍ ଅଣ୍ଡା ଦେଇଥାଏ? Option A emu, option B ଓଟ ପକ୍ଷୀ, ଅପସନ୍ ସି ମୟୂର, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କେଉଁଟି? ଅପସନ୍ ଏ ପ୍ରଥମ, ଅପସନ୍ ବି ପଞ୍ଚମ, ଅପସନ୍ ସି ସପ୍ତମ, ଅପସନ୍ ଡି ନବମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସପ୍ତମ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ରହର ଚତୁଃପାର୍ଶ୍ୱରେ ବଳୟ ରହିଅଛି? ଅପସନ୍ ଏ ଶୁକ୍ର, ଅପସନ୍ ବି ବରୁଣ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶନି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତନ୍ତ୍ର ପୁସ୍ତକର ଲେଖକ କିଏ? Option A Chanakya, option B Vishnu Sharma, option C Kalidas, option D Aesop. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡର ରାଜଧାନୀ କେଉଁଟି? ଅପସନ୍ ଏ କାଭାରତୀ, option B Puducherry, option C Port Blair, option D Silvassa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୋର୍ଟ ବ୍ଲେୟାର। ପରବର୍ତ୍ତୀ ପ୍ରଶ୍ନ, କୋଟିପତି ହେବା ପାଇଁ କେତେ ଗୋଟି 1000 ଟଙ୍କିଆ ନୋଟ ଆବଶ୍ୟକ? ଅପସନ୍ ଏ 1 ଲକ୍ଷ, ଅପସନ୍ ବି 10,000, ଅପସନ୍ ସି 1000, ଅପସନ୍ ଡି 100। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10,000। ପରବର୍ତ୍ତୀ ପ୍ରଶ୍ନ, ମେକମୋହନ ରେଖା କେଉଁ ଦୁଇ ଦେଶ ମଧ୍ୟରେ ଅବସ୍ଥିତ? ଅପସନ୍ ଏ ଭାରତ ଓ ପାକିସ୍ତାନ, ଅପସନ୍ ବି ଭାରତ ଓ ଆଫଗାନିସ୍ତାନ, ଅପସନ୍ ସି ଭାରତ ଓ ନେପାଳ, ଅପସନ୍ ଡି ଭାରତ ଓ ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ ଓ ଚୀନ। ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ଲୋକମାନେ କେଉଁଠାକୁ ପୂଜା କରିବାକୁ ଯାଆନ୍ତି? ଅପସନ୍ ଏ ମନ୍ଦିର, ଅପସନ୍ ବି ମସଜିଦ, ଅପସନ୍ ସି ଚର୍ଚ୍ଚ, ଅପସନ୍ ଡି ଗୁରୁଦ୍ୱାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁରୁଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଅଁଳାରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳେ? Option A vitamin A, option B vitamin D, option C vitamin C, Option D vitamin B. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ କେଉଁ ରାକ୍ଷସ ରାମଚନ୍ଦ୍ରଙ୍କ ସ୍ୱରରେ ଚିତ୍କାର କରି ଡାକ ଛାଡ଼ିଥିଲା, "ଲକ୍ଷ୍ମଣ ରକ୍ଷା କର"? Option A Subahu, option B Maricha, option C Khara, option D Dushan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାରୀଚ। ପରବର୍ତ୍ତୀ ପ୍ରଶ୍ନ, କପିଳ ମୁନି ତାଙ୍କ ଆଖିରୁ ନିର୍ଗତ ଅଗ୍ନିରେ କେଉଁ ରାଜାଙ୍କର 60,000 ପୁତ୍ରଙ୍କୁ ଜଳେଇ ଭସ୍ମ କରିଦେଇଥିଲେ? Option A Bhagirath, option B Sagar, option C Trishanku, option D Harishchandra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଗର। ପରବର୍ତ୍ତୀ ପ୍ରଶ୍ନ, ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ସର୍ବପ୍ରଥମେ ଭାରତର କେଉଁଠାରେ ପାଦ ଦେଇଥିଲେ? ଅପସନ୍ ଏ ଗୋଆ, ଅପସନ୍ ବି କାଲିକଟ, ଅପସନ୍ ସି ସୁରାଟ, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଲିକଟ। ପରବର୍ତ୍ତୀ ପ୍ରଶ୍ନ, କାହାର ମୃତ୍ୟୁ ଦିବସକୁ ଭାରତରେ ପ୍ରତିବର୍ଷ ଶହୀଦ ଦିବସ ରୂପେ ପାଳନ କରାଯାଏ? Option A Subhash Bose, option B Mahatma Gandhi, option C Jawaharlal Nehru, option D Indira Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭରେ ଏଗୁଡ଼ିକ ମଧ୍ୟରୁ କେଉଁ ପଶୁ ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଷଣ୍ଢ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଘ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ଏହାର ଉତ୍ତରଟି ହେଉଛି ମନି ପର୍ସ।